ଦେଶରେ ବଢୁଛି କରୋନା ସଂକ୍ରମଣ ମୁକାବିଲା ନେଇ ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୈଠକ। ଦିନ 12:30ରେ ଭର୍ଚୁଆଲରେ ଯୋଡ଼ି ହୋଇ କରିବେ ଆଲୋଚନା। କରୋନା ସଂକ୍ରମଣ ରୋକିବାକୁ କଟକଣା। ମଧ୍ୟପ୍ରଦେଶର ଇନ୍ଦୋର ଏବଂ ଭୋପାଳରେ ଆଜିଠୁ ନାଇଟ୍ କର୍ଫ୍ୟୁ। ଗୁଜରାଟର ଚାରୋଟି ସହରରେ ମାର୍ଚ୍ଚ 31 ଯାଏ ରାତି 10ରୁ ସକାଳ 6 ଅତ୍ୟାବଶ୍ୟକ ସେବାକୁ ଛାଡ଼ି ସବୁ ବନ୍ଦ। ପିପିଲି ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ଏପ୍ରିଲ 17ରେ ଭୋଟ, ମେ 2ରେ ରେଜଲ୍ଟ। ମାର୍ଚ୍ଚ 30 ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ମହାରଥୀଙ୍କ ପରିବାରରୁ ବିଜେଡି ପ୍ରାର୍ଥୀ ନେଇ ଚର୍ଚ୍ଚା। ପ୍ରାର୍ଥୀ ରିପିଟ୍ କରିପାରେ ବିଜେପି। କଂଗ୍ରେସରୁ ରେସ୍ରେ 3 ଜଣ ନେତା। ଲିଙ୍ଗରାଜ ମନ୍ଦିର ପରେ କୋଣାର୍କ ସୂର୍ଯ୍ୟ ମନ୍ଦିର। କୋଣାର୍କ ମନ୍ଦିର ସୁରକ୍ଷା ବ୍ୟବସ୍ଥାର ଆଜି ଯାଞ୍ଚ କରିବ ଏନ୍ଏସ୍ଜି। ମନ୍ଦିର ଚାରିପାଖ ପ୍ରବେଶ ପଥର କରିବ ଅନୁଧ୍ୟାନ। ଗଞ୍ଜାମ କାଲିମେଘିରେ ଯୁବକଙ୍କୁ ହତ୍ୟା। 8ରୁ 10 ଜଣ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣରେ ନିତ୍ୟାନନ୍ଦପୁର କଲୋନୀର ଟୁଟୁ ନାୟକ ମୃତ। ହତ୍ୟା ପଛରେ ପୂର୍ବ ଶତ୍ରୁତା ସନ୍ଦେହ। ପୋଲିସର ଛାନଭିନ ଜାରି। ତୃତୀୟ ଟି-20ରେ ଭାରତ 8 ୱିକେଟ୍ରେ ପରାସ୍ତ। ବଟଲରଙ୍କ ଅପରାଜିତ 83 ଏବଂ ବେୟାରଷ୍ଟୋଙ୍କ 40 ରନ୍ ବଳରେ 18 ଓଭର 2 ବଲ୍ରେ ବିଜୟ ଲକ୍ଷ୍ୟ ହାସଲ ଇଂଲଣ୍ଡ। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ 2-1ରେ ଆଗୁଆ। ଏବଂ ପୁଣି ବଢ଼ିଲା ତାତି। 38 ଡିଗ୍ରୀ ଉପରେ 8ଟି ସହରର ପାରଦ। 39 ଡିଗ୍ରୀ ଉପରେ ଭୁବନେଶ୍ୱର ତାପମାତ୍ରା। 3ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। 20ରେ ପଶ୍ଚିମ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା।